ହରିଓମ। ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ଆମେ ବିସର୍ଗ ସନ୍ଧି ବିଷୟରେ ପଢ଼ିବା। ପୂର୍ବରୁ ଆମେ ଦୁଇଟି ସନ୍ଧି ଜାଣିଥିଲେ, ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧି ମୁଁ ପୁନରାବୃତ୍ତି କରୁଛି। ସ୍ୱର ସନ୍ଧି କାହାକୁ କୁହାଯାଏ ଜାଣିଥିଲେ ଯେ ପୂର୍ବ ପଦର ଶେଷ ବର୍ଣ୍ଣଟି ଯଦି ସ୍ୱରବର୍ଣ୍ଣ ହୋଇଥିବ ଏବଂ ପରପଦର ଆରମ୍ଭ ବର୍ଣ୍ଣଟି ଯଦି କେବଳ ସ୍ୱରବର୍ଣ୍ଣ ହୋଇଥିବ, ଏ ଦୁଇଟିର ମିଶ୍ରଣରେ ଯେଉଁ ସନ୍ଧି ହୁଏ ସେୟାକୁ ସ୍ୱର ସନ୍ଧି କୁହାଯାଏ। କଣ ଜାଣିଥିଲେ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ଯେଉଁ ସନ୍ଧି ହୁଏ ତାହାକୁ ସ୍ୱର ସନ୍ଧି କୁହାଯାଏ। ବ୍ୟଞ୍ଜନ ସନ୍ଧିରେ କଣ ଜାଣିଥିଲେ ନା ପୂର୍ବ ପଦର ଶେଷ ବର୍ଣ୍ଣଟି ଯଦି ବ୍ୟଞ୍ଜନ ବର୍ଣ୍ଣ ହେବ ଏବଂ ପରପଦର ଆରମ୍ଭ ବର୍ଣ୍ଣଟି ଯଦି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ ଆଉ ଦୁଇଟିର ମିଳନ ହେଲେ ଯେଉଁ ସନ୍ଧି ହେବ ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଏତିକି ଆମେ ଜାଣିଥିଲେ। ବର୍ତ୍ତମାନ ଜାଣିବା ବିସର୍ଗ ସନ୍ଧି କାହାକୁ କୁହାଯାଏ ଆଉ ତାର ଉଦାହରଣ ସହ ଆମେ ସ୍ପଷ୍ଟ ହେବା। ତାହେଲେ ବିସର୍ଗ ସନ୍ଧି କାହାକୁ କୁହାଯାଏ? ସେଇଭଳି ଯେ ପୂର୍ବ ପଦର ଶେଷ ବର୍ଣ୍ଣଟି ଯଦି ବିସର୍ଗ ଯୁକ୍ତ ହୋଇଥାଏ ଏବଂ ପରପଦଟିର ଆରମ୍ଭ ବର୍ଣ୍ଣ ଯଦି ସ୍ୱର ବା ବ୍ୟଞ୍ଜନ ହୋଇଥାଏ, ଦୁଇଟିର ସଂଯୁକ୍ତ ହୁଏ ବା ମିଶ୍ରଣ ହୁଏ, ତାକୁ ଆମେ କଣ କହିବା ନା ବିସର୍ଗ ସନ୍ଧି। କଣ କହିଲେ ନା ପୂର୍ବପଦ କଣ, ପରପଦ କଣ ଜାଣିଛେ। ତାହେଲେ ପୂର୍ବପଦର ଶେଷ ବର୍ଣ୍ଣରେ ଯଦି ବିସର୍ଗ ଲାଗିଥାଏ ଏବଂ ପରପଦର ଆରମ୍ଭ ପଦଟି ଯଦି ସ୍ୱର ବା ବ୍ୟଞ୍ଜନ ହୋଇଥାଏ, ସେ ଦୁଇଟିର ସନ୍ଧି ହୁଏ, ତାହାକୁ ଆମେ ବିସର୍ଗ ସନ୍ଧି କହୁ। ତାହେଲେ ଦେଖିବା ତାର ସଂଜ୍ଞାକୁ ଆସ। ସଂଜ୍ଞା ଗୁଡ଼ିକ ଆମେ ଲେଖିନେବା। ଯେଉଁ ସନ୍ଧିରେ ପ୍ରଥମ ଶବ୍ଦ ଶେଷରେ ବିସର୍ଗ, ଶବ୍ଦ ପଦ ଦିଟା ଯାକ ସମାନ ବୋଲି ଭାବୁଥାଉ, ଶବ୍ଦ ଶେଷରେ ବିସର୍ଗ ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱର ବା ବ୍ୟଞ୍ଜନ ଥାଏ, ତାକୁ ବିସର୍ଗ ସନ୍ଧି କୁହାଯାଏ। ସେଠି କଣ ହୁଏ ନା ସନ୍ଧି ହେଇଯାଇଥାଏ। ଦେଖ ଏଠି ଉଦାହରଣ, ନିରାଶ। ଏଠି ନିରାଶ ଶବ୍ଦ ଦେଖ କେମିତି ହେଇଛି। ନି, ଏଠି ପୂର୍ବ ପଦ ରହିଲା କିଏ ସେ ନା ପୂର୍ବ ପଦ ହଉଛି ନି। ଯୋଉ ଶବ୍ଦ ଲେଖା ହେଇଛି ଏ ଶବ୍ଦ ବା ପଦ ହଉଛି ନି। ନିର ଅନ୍ତିମରେ ଅଛି କଣ ନା ବିସର୍ଗ। ତା ପର ପଦଟି ହଉଛି ଆଶା। ଆଶାର ଆରମ୍ଭ ବର୍ଣ୍ଣଟି ହଉଛି ଆ, ତେଣୁ ବିସର୍ଗ ପରେ ଆ ସ୍ୱର ରହିଲା। ସେଇଭଳି ତା ପରଟାକୁ ଦେଖ ଯେ ପୁନଃ ଯୁକ୍ତ ଜନ୍ମ। ତାହେଲେ ଏଠି ବିସର୍ଗ ରହିଲା, ପୂର୍ବ ପଦର ଶେଷରେ ରହିଲା ଆମର ବିସର୍ଗ, ପରପଦର ଆରମ୍ଭ ରହିଲା ବ୍ୟଞ୍ଜନ ବର୍ଣ୍ଣ। ଏଠି ରହିଲା ସ୍ୱର ବର୍ଣ୍ଣ ଆ, ଏଠି ରହିଲା ବ୍ୟଞ୍ଜନ ବର୍ଣ୍ଣ ଜ। ତାହେଲେ ଏଠି ଦେଖ ସଂଜ୍ଞାକୁ ଯେ ସ୍ୱର ବା ବ୍ୟଞ୍ଜନ ଥାଏ କାହା ପରେ ନା ପୂର୍ବ ପଦର ଶେଷରେ ଯଦି ବିସର୍ଗ ଥିବ, ତାପରେ ଯଦି ସ୍ୱର ବା ବ୍ୟଞ୍ଜନ ଥିବ, ଏ ଦୁଇଟିର ଯଦି ମିଶ୍ରଣ ହେଉଥିବ, ତାକୁ ଆମେ କଣ କହିବା ନା ବିସର୍ଗ ସନ୍ଧି କହିବା। ତାହେଲେ ଏଠି ଦେଖ ସେମିତି ଶିରୋଧାର୍ଯ୍ୟ କେମିତି ହେଇଛି? ଶିରହ ଯୁକ୍ତ ଧାର୍ଯ୍ୟ। ଏଠି ବିସର୍ଗ ରହିଲା, ତାପରେ ଆମର ବ୍ୟଞ୍ଜନ ବର୍ଣ୍ଣ ରହିଲା, ସେଠି ସନ୍ଧି ହେଲା, ସେଠି ଶିରୋଧାର୍ଯ୍ୟ ହେଲା। ବୁଝିହେଲା? ତାପରେ କେମିତି ହେଇଛି ଏଠି ଦେଖ, ନିରାଶ କେମିତି ହେଇଛି? ବିସର୍ଗର ର ହଉଛି, ଏଠି ରେଫ ହେଇଯାଉଛି, ଏଠି ଓ କାର ହଉଛି। ଇଏ ପରବର୍ତ୍ତୀ ସୂତ୍ରରେ ଆମେ ଏହାକୁ ଦେଖିବା। ବର୍ତ୍ତମାନ ପ୍ରଥମ ସୂତ୍ରକୁ ଆସିବା। ସଂଜ୍ଞାକୁ ଜାଣିଲା ପରେ ପ୍ରଥମ ସୂତ୍ରକୁ ଆସିବା ଯେ ବିସର୍ଗ ପରେ ଚ ବା ଛ ଥିଲେ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗର ତାଲବେଶ ହୋଇଯାଏ। କଣ ହୋଇଯାଏ? ତାଲବେଶ। ଏବଂ ଏହି ତାଲବେଶ କଣ ହୁଏ ନା ତା ପରପଦ ସହିତ ମିଶିଯାଏ। ଦେଖ ଉଦାହରଣ, ବିସର୍ଗ ପରେ ଚ ବା ଛ, ଏଠି ବିସର୍ଗ ରହିଲା, ପୂର୍ବ ପଦର ଶେଷରେ ରହିଲା ଆମର ବିସର୍ଗ, ତାପରେ ରହିଲା ଏଠି ଚ। ତାହେଲେ ଏଠି ବିସର୍ଗଟା କଣ ହେଇଗଲା ନା ବିସର୍ଗଟା ପରିବର୍ତ୍ତନ ହେଇଯିବ ସରେ। କୋଉ ସ? ତାଲବେଶ। ମନେ ରଖିଥାଅ, ତାଲବେଶ ଆଗମ କେମିତି ହଉଛି ନା ବିସର୍ଗ ପରେ କେବଳ ଚ ଆଉ ଛ ଯଦି ରହିବ ତାହେଲେ ସେଠି କଣ ହବ ନା ବିସର୍ଗର ତାଲବେଶ ହେଇଯିବ। ତାହେଲେ ଏଠି ତାଲବେଶ ଆସିଲା ପରେ ଚଟା ତା ଦେହରେ ମିଶିଗଲା, ତାଲବେଶ ହଳନ୍ତ ଯୁକ୍ତ ଚ, ତାହେଲେ ମିଶିଗଲା, କଣ ହେଲା? ନିଶ୍ଚୟ। ଏଠି ନିଶ୍ଚୟ ପଦଟି ଆମର ସିଦ୍ଧ ହେଲା। ବୁଝି ହଉଛି? ସେଇଭଳି ନିଶ୍ଚିତ ବି ବିସର୍ଗ ପରେ ଚ ରହିଲା, ହର୍ଷଇକାର ଥିଲେ ମଧ୍ୟ ସେ ହର୍ଷଇକାର ତା ଦେହରେ ସଂଯୁକ୍ତ ହେଇଯାଉଛି। ଆଉ କଣ ରହିଲା? ଛ। ଏଠି ଦେଖ ଏ ଉଦାହରଣ ଗୁଡ଼ିକ ଠିକ ପୂର୍ବ ଉଦାହରଣ ଭଳି। ଏଠି ଛ କୁ ଆସ, ବିସର୍ଗ ପରେ ଛ ରହିଲେ ମଧ୍ୟ ତାଲବେଶର ଆଗମ ହବ। ତାହେଲେ ଏଠି କଣ ହେଲା? ବିସର୍ଗ ରହିଲା, ବିସର୍ଗର କଣ ହେଲା? ତାଲବେଶ ହେଇଗଲା। ତାଲବେଶ ହଳନ୍ତ ଯୁକ୍ତ ତାପରେ ଛେ କେମିତି ହେଇଛି ନା ଛ ହଳନ୍ତ ଯୁକ୍ତ ଏ, ଛ ହଳନ୍ତ ଯୁକ୍ତ ଏ ଛେ ହେଇଛି। ତାହେଲେ ପ୍ରଥମେ ଛ ରହିଲା, ତାହେଲେ ଏଠି ଛ ଆସିଗଲା। ତାହେଲେ ତାଲବେଶ ହଳନ୍ତ ଯୁକ୍ତ ଛ, ଛରେ ଏକାର ଦିଆହେଇଛି, ତାହେଲେ ଏଠି ହେଲା ଶିରଶ୍ଛେଦ। ଶିରଶ୍ଛେଦ, ସ ଛ ସମାନ ଛ।
ଏମିତି ଯେମିତି ସହଳନ୍ତ ଚ ସମାନ ଚ ହେଲା, ଏମିତି ତାଲବେଶ ହଳନ୍ତ ଯୁକ୍ତ ଛ ସମାନ ଛ। ଏଠି ଶିରଚ୍ଛେଦ କେମିତି ହେଇଗଲା ନା ଛର ଆମେ ଲେଖିବା ଏଇଭଳି। ଆ ପରେ ଆମର ସ୍ୱରବର୍ଣ୍ଣ ଏକାର ଯୋଡ଼ା ହେଇଛି। ତାହେଲେ ଇଏ ହେଲା କଣ ନା ଛେ, ଶିରଃ ଯୁକ୍ତ ଛେଦ ସମାନ ଶିରଚ୍ଛେଦ। ତାହେଲେ ଏଥିରୁ ଆମେ କଣ ଜାଣିଲେ ନା ବିସର୍ଗ ପରେ ଯଦି ଚ ବା ଛ ରହିବ, ତାହେଲେ ବିସର୍ଗର ତାଲବେଶ ହଳନ୍ତ ହେଇଯିବ ଏବଂ ପରବର୍ତ୍ତୀ ଚ ବା ଛ ତା ଦେହରେ ସଂଯୁକ୍ତ ହେବ। ତାହେଲେ ସହଳନ୍ତ ଚ ଚ, ସହଳନ୍ତ ଛ ଛ। ବର୍ତ୍ତମାନ ଏଇ ଉଦାହରଣକୁ ଦେଖି ଆମେ ସ୍ପଷ୍ଟ ଭାବେ ୟାକୁ ଜାଣିପାରିଲେ ଯେ ଏ ସୂତ୍ରର ଅର୍ଥ କଣ। ସୂତ୍ର ଜାଣିଲେ, ବିସର୍ଗ ପରେ ଚ ବା ଛ ଥିଲେ ତାଲବେଶର ଆଗମ ହୁଏ, ତାହେଲେ ବିସର୍ଗର ତାଲବେଶ ହଳନ୍ତ ହୋଇଯାଏ। ତାହେଲେ ତାଲବେଶ ହଳନ୍ତ ଚ ଚ, ତାଲବେଶ ହଳନ୍ତ ଯୁକ୍ତ ଛ ଛ। ଆକୁ ଜାଣିଲା ପରେ ବର୍ତ୍ତମାନ ପରବର୍ତ୍ତୀ ସୂତ୍ର ଆସିବା, ସୂତ୍ର 2, ବିସର୍ଗ ସନ୍ଧିର ସୂତ୍ର 2 କଣ ନା ବିସର୍ଗ ପରେ ତ ଥିଲେ କଣ ଥିବ? ତ ଥିବ, ତାହେଲେ ସେଠି ଦନ୍ତେଶର ଆଗମ ହବ, ମାନେ ବିସର୍ଗର ଦନ୍ତେଶ ହୋଇଯିବ ଏବଂ ସେ ଦନ୍ତେଶ କଣ କରିବ ନା ପରବର୍ତ୍ତୀ ବର୍ଣ୍ଣ ସହିତ ସେଠି ସଂଯୁକ୍ତ ହୋଇଯିବ। କେମିତି ହେଇଛି ଆସ ଦେଖିବା ପିଲାମାନେ। ଏଠି ଦେଖ, ଏଇଟା ସଂସ୍କୃତରେ ପଡେ, ଏଇଟା ଓଡ଼ିଆରେ ବି ପଡେ। ଏ ଉଦାହରଣ ଇତସ୍ତତଃ। ଇତସ୍ତତଃ କେମିତି ହେଇଛି ଦେଖ। ପୂର୍ବ ପଦର ଶେଷ ବର୍ଣ୍ଣଟି ଆମର କଣ ରହିଲା ନା ତା ଶେଷରେ ରହିଲା ବିସର୍ଗ, ପରପଦର ଆରମ୍ଭ ବର୍ଣ୍ଣ ରହିଲା ତ। ଏଠି ସୂତ୍ରକୁ ଆସ, ବିସର୍ଗ ପରେ ତ ଥିଲେ ବିସର୍ଗର ଦନ୍ତେଶ ହେଇଯାଏ। ହେଲେ ବିସର୍ଗର କଣ ହେଇଗଲା ନା ଦନ୍ତେଶ ହଳନ୍ତ ହେଇଗଲା ଏବଂ ତାପରେ ରହିଲା ତ, ତାହେଲେ ତ ମିଶିଗଲା, ତାହେଲେ ସ ହଳନ୍ତ ପ୍ଲସ୍ ତ ସମାନ ସ୍ତ। ବୁଝିଲା? ତାହେଲେ ଇତସ୍ତତ କେମିତି ହେଲା? ଇତଃ ଯୁକ୍ତ ତତଃ। ବିସର୍ଗ ପରେ ତ ରହିଲା, ବିସର୍ଗର ଦନ୍ତେଶ ହେଇଗଲା, ଦନ୍ତେଶଟି କଣ ଗଲା ନା ତ ସହିତ ମିଶିଗଲା, ତାହେଲେ ଇତସ୍ତତ। ପରେ ରହିଲା ନିସ୍ତାର 2। ଦେଖ ସେଇଭଳି ନି ଯୁକ୍ତ ତାର, ନି ଯୁକ୍ତ ତାର, ତାହେଲେ ବିସର୍ଗର ଏଠି ଦନ୍ତେଶ ହେଇଗଲା, ଦନ୍ତେଶ ପରେ ତ ରହିଲା, ତରେ ପୁଣି କଣ ହେଇଛି ନା ସ୍ୱର ଯୁକ୍ତ ହେଇଛି, ଆ ସ୍ୱର, ତାହେଲେ ହେଲା ନି ଯୁକ୍ତ ତାର ନିସ୍ତାର। ଦୁସ୍ତର ସେଇଭଳି ଦୁ ଯୁକ୍ତ ତାର। ବୁଝିପାରିଲେ? ଏବେ ଦେଖିବା ସୂତ୍ର 3 କଣ ରହିଲା ନା ସେ ବିସର୍ଗ ପରେ ପ ବା କ ଥିଲେ, ବିସର୍ଗ ପରେ ପ ବା କ ଥିଲେ କଣ ହବ ନା ବିସର୍ଗଟି ଦନ୍ତେଶ ହୋଇଯାଏ। ବିସର୍ଗର ପୁଣି କଣ ହବ ନା ଦନ୍ତେଶ ହୋଇଯିବ ଏବଂ ଏ ଦନ୍ତେଶ କଣ ହବ ନା ଏ ପ ଆଉ କ ସହିତ ମିଶିଯିବ। କେମିତି ହେଲା ନା ଦେଖ, ବାଚଃ, ଏଠି ପୂର୍ବ ପଦର ଶେଷ ହେଲା ବିସର୍ଗ, ଶେଷ ବର୍ଣ୍ଣ ବିସର୍ଗ, ତାହେଲେ ଏଠି ବିସର୍ଗର ଦନ୍ତେଶ ହଳନ୍ତ ହେଇଗଲା। ତାପରେ ରହିଲା କଣ ପ, ତାହେଲେ ସ ପ କଣ ଯୁକ୍ତାକ୍ଷର ଶିଖିଛେ ସ୍ପ, କଣ ହେଇଗଲା? ଦନ୍ତେଶ ହଳନ୍ତ ଯୁକ୍ତ ପ ସ୍ପ। ସେଇଭଳି ପୁରସ୍କାର, ବିସର୍ଗଟା ହେଇଗଲା କଣ? ଏଠି ବିସର୍ଗର ଦନ୍ତେଶ ହେଇଗଲା, ଦନ୍ତେଶ ପରେ ଆମର କଣ ରହିଲା? କ ରହିଲା, ତାହେଲେ ଦନ୍ତେଶ ହଳନ୍ତ ଯୁକ୍ତ କ ସମାନ ସ୍କ। ବୁଝିବା, ଯୁକ୍ତାକ୍ଷର ଆମେ ଜାଣିଛେ। ତାହେଲେ ମନସ୍କାମ ସେଇଭଳି ଦେଖ, ମନଃ ଯୁକ୍ତ କାମ ମନସ୍କାମ। ବୁଝିପାରିଲେ ସ୍ପଷ୍ଟ ଭାବେ? କଣ ବୁଝିଲେ ନା ବିସର୍ଗ ପରେ ଯଦି ପ ବା କ ଥିବ ତାହେଲେ ବିସର୍ଗର ଦନ୍ତେଶ ହୋଇଯିବ ଏବଂ ସେ ଦନ୍ତେଶଟି ପରବର୍ତ୍ତୀ ପ ବା କ ସହିତ ସଂଯୁକ୍ତ ହୋଇଯିବ। ତାହେଲେ ଏଠି ହେଲା କେମିତି ନା ବାଚସ୍ପତି, ପୁରସ୍କାର, ମନସ୍କାମ। ଏଇଭଳି ଯେଉଁ ଶବ୍ଦ ଗୁଡ଼ିକ ଆମେ ଦେଖିବା ତାକୁ ଏଇ ସୂତ୍ର ଭଳିଆ ଏଇଭଳି ସନ୍ଧି ହୋଇଛି ବୋଲି ଆମେ ସ୍ପଷ୍ଟ ହେବା।